ପାକିସ୍ତାନର ସବୁଠାରୁ ଅଶାନ୍ତ ପ୍ରଦେଶ ବେଲୁଚିସ୍ତାନରେ ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ୪ ଦିନରେ ବେଲୁଚ୍ ଲିବରେସନ୍ ଆର୍ମି ବିଏଲ୍ଏ ଏବଂ ତେହରିକ-ଏ-ତାଲିବାନ ପାକିସ୍ତାନ ଟିଟିପିର ଆତଙ୍କବାଦୀମାନେ ବ୍ୟାପକ ରକ୍ତପାତ ଘଟାଇଛନ୍ତି। ୩୮ ଜଣ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଛନ୍ତି ଏହି ବିଦ୍ରୋହୀ ଗୋଷ୍ଠୀ। ମୃତକଙ୍କ ମଧ୍ୟରେ ୨୭ ଜଣ ପୋଲିସ କର୍ମଚାରୀ ଏବଂ ୧୧ ଜଣ ସେନା ଯବାନ ରହିଛନ୍ତି। ଏହାସହ ୪ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜୁଲାଇ ୬ ତାରିଖରେ ଜିଆରତ ଜିଲ୍ଲାର ମାଙ୍ଗି ଡ୍ୟାମ୍ ନିକଟରେ ଥିବା ଏକ ପୋଲିସ ଚେକ୍ପୋଷ୍ଟ ଉପରେ ଟିଟିପି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ସଂଘର୍ଷରେ ୨ ଜଣ ଏସ୍ଏଚ୍ଓଙ୍କ ସମେତ ୯ ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ଏହାପରେ ଆତଙ୍କବାଦୀମାନେ ୧୮ ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ କରି ପାହାଡ଼ିଆ ଅଞ୍ଚଳକୁ ନେଇଯାଇଥିଲେ ଏବଂ ପରେ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ସେହିପରି ଜୁଲାଇ ୮ ତାରିଖରେ ଦକ୍ଷିଣ ବେଲୁଚିସ୍ତାନର ଲାସବେଲ୍ଲା ଜିଲ୍ଲାରେ ଜାତୀୟ ରାଜପଥରେ ଯାଉଥିବା ପାକିସ୍ତାନୀ ସେନାର ଏକ କନଭୟ ଉପରେ ବିଏଲ୍ଏ ଆତଙ୍କବାଦୀମାନେ ଆମ୍ବୁସ୍ କରିଥିଲେ। ଏଥିରେ ଜଣେ ଜୁନିୟର କମିଶନ ଅଫିସରଙ୍କ ସମେତ ୧୧ ଜଣ ଯବାନ ପ୍ରାଣ ହରାଇଛନ୍ତି। ପାକିସ୍ତାନର ସବୁଠାରୁ ଅଶାନ୍ତ ପ୍ରଦେଶ ବେଲୁଚିସ୍ତାନରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ୪ ଦିନରେ ବେଲୁଚ୍ ଲିବରେସନ୍ ଆର୍ମି ବିଏଲ୍ଏ ଏବଂ ତେହରିକ-ଏ-ତାଲିବାନ ପାକିସ୍ତାନ ଟିଟିପିର ଆତଙ୍କବାଦୀମାନେ ବ୍ୟାପକ ରକ୍ତପାତ ଘଟାଇଛନ୍ତି। ୩୮ ଜଣ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଛନ୍ତି ଏ ବିଦ୍ରୋହୀ ଗୋଷ୍ଠୀ। ମୃତକଙ୍କ ମଧ୍ୟରେ ୨୭ ଜଣ ପୋଲିସ କର୍ମଚାରୀ ଏବଂ ୧୧ ଜଣ ସେନା ଯବାନ ରହିଛନ୍ତି। ଏହାସହ ୪ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜୁଲାଇ ୬ ତାରିଖରେ ଜିଆରତ ଜିଲ୍ଲାର ମାଙ୍ଗି ଡ୍ୟାମ୍ ନିକଟରେ ଥିବା ଏକ ପୋଲିସ ଚେକ୍ପୋଷ୍ଟ ଉପରେ ଟିଟିପି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏ ସଂଘର୍ଷରେ ୨ ଜଣ ଏସ୍ଏଚ୍ଓଙ୍କ ସମେତ ୯ ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ଏହାପରେ ଆତଙ୍କବାଦୀମାନେ ୧୮ ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ କରି ପାହାଡ଼ିଆ ଅଞ୍ଚଳକୁ ନେଇଯାଇଥିଲେ ଏବଂ ପରେ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ସେହିପରି ଜୁଲାଇ ୮ ତାରିଖରେ ଦକ୍ଷିଣ ବେଲୁଚିସ୍ତାନର ଲାସବେଲା ଜିଲ୍ଲାରେ ଜାତୀୟ ରାଜପଥରେ ଯାଉଥିବା ପାକିସ୍ତାନୀ ସେନାର ଏକ କନଭୟ ଉପରେ ବିଏଲ୍ଏ ଆତଙ୍କବାଦୀମାନେ ଆମ୍ବୁସ୍ କରିଥିଲେ। ଏଥିରେ ଜଣେ ଜୁନିୟର କମିଶନଡ ଅଫିସରଙ୍କ ସମେତ ୧୧ ଜଣ ଯବାନ ପ୍ରାଣ ହରାଇଥିବା ଖବର ଆସି ପହଞ୍ଚୁଛି। ପାକିସ୍ତାନର ଏ ସବୁଠାରୁ ଅଶାନ୍ତ ପ୍ରଦେଶ ବେଲୁଚିସ୍ତାନରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ପଡ଼ିଛି। ପାକିସ୍ତାନ ସେନାର ମିଡିଆ ୱିଙ୍ଗ ଆଇଏସ୍ପିଆର୍ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ନିଜ ମୁହଁ ବଞ୍ଚାଇବା ପାଇଁ ମଧ୍ୟ ସେ ମିଛ ଦାବି କରିଛନ୍ତି। ସେ କହିଛନ୍ତି ଯେ ସେନା ଦ୍ୱାରା କରାଯାଇଥିବା ପାଲଟା କାର୍ଯ୍ୟାନୁଷ୍ଠାନରେ ୫୪ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଘଟଣା ପରେ ପାକିସ୍ତାନ ସେନା ଅତ୍ୟନ୍ତ ଚାପରେ ଥିବା ଜଣାପଡ଼ିଛି। ସେନା ମୁଖ୍ୟ ଅସୀମ ମୁନିର ଆତଙ୍କବାଦୀମାନଙ୍କୁ ସମୂଳେ ବିନାଶ କରିବାକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ବିଫଳତାକୁ ଲୁଚାଇବା ପାଇଁ ପୁଣି ଥରେ ଭାରତ ଏବଂ ଆଫଗାନିସ୍ତାନ ଉପରେ ଦୋଷ ଲଦିବା ଆରମ୍ଭ ହୋଇଛି। ଆଫଗାନିସ୍ତାନର ମାଟି ପାକିସ୍ତାନ ବିରୋଧରେ ବ୍ୟବହାର କରାଯାଉଥିବା ନେଇ ଆଇଏସ୍ପିଆର୍ ମୁଖ୍ୟ ଅଭିଯୋଗ କରିଛନ୍ତି। ଯଦିଓ ଏହାର କୌଣସି ପ୍ରମାଣ ସେ ଦେଇପାରିନାହାନ୍ତି। ଭାରତ ଏବଂ ଆଫଗାନିସ୍ତାନର ତାଲିବାନ ସରକାର ବାରମ୍ବାର ପାକିସ୍ତାନର ଏଭଳି ମିଛ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଆସିଛନ୍ତି। ଅନ୍ୟପଟେ ବେଲୁଚିସ୍ତାନରେ ବଢ଼ୁଥିବା ଏହି ଆତଙ୍କବାଦୀ ଗତିବିଧି ଦର୍ଶାଉଛି ଯେ ପାକିସ୍ତାନର ସୁରକ୍ଷା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ଅନୁସାରେ କେବଳ ସେନା କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏହାର ସମାଧାନ ସମ୍ଭବ ନୁହେଁ। ପାକିସ୍ତାନ ସରକାରଙ୍କୁ ବେଲୁଚବାସୀଙ୍କ ଅସନ୍ତୋଷ, ଦୀର୍ଘଦିନର ସମସ୍ୟା ଏବଂ ଅଧିକାର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
इनमें 4 सिविलियन पहले और बाद में पुलिस के हमारे जवान, फौज के जवान, तो टोटल हमारी जो शहादतें हैं वो 42 कीमती जानें इस मुल्क की अल्लाह ताला को उन्होंने अपनी जानें सुपुर्द की हैं, अपने मुल्क का हिफाजत करते हुए, बहादुरी के साथ लड़ते हुए। और 54 दहशतगर्द जो से हैं, जो हमारे पास कंफर्म्ड हैं, डेड बॉडीज जो कि जहन्नुम हासिल हुई। Right now the situation is that the engagement is going on at multiple places. मैं आपको थोड़ी तफसीलात थोड़ी देर में ही बताऊंगा। मुख्तलिफ जगहों पे फौज की, एफसी की, law enforcement, security forces, intelligence agencies are engaging with them, are taking them on both in ground, in air, And all of them will be brought to their logical end, the conclusion that they deserve. The question here is, who is doing it? ये करवा रहा है हिंदुस्तान, ये करवा रहा है वो कुव्वतें, वो एनिमी कुव्वतें हिंदुस्तान के साथ, जिनको पाकिस्तान की इज्जत, पाकिस्तान की खुशहाली और स्टेबिलिटी बर्दाश्त नहीं होती। And they are using the territories under the control of this illegitimate Afghan Taliban regime as a base of operation. And the majority of the people, once we encounter them, we kill them, we engage them, तो ये अफगानी होते हैं। ये कराची में आपने हाल ही में ये जो ऑपरेशन हुआ, जहां पे उन्होंने वो रेंजर्स की एक इंस्टॉलेशन पे, वर्कशॉप पे अटैक किया, चार हमलावर थे, तीन उसमें अफगानी थे। The whole planning, whole equipping, everything was done from Afghanistan. ये आपके ख्याल में ये जो वाकयात हो रहे हैं, एक वंदर में हो रहा है, एक आपका जो सा है बबराई में हो रहा है, मंगी डैम में के पास हो रहा है, एंड मल्टीपल लोकेशंस, ये ऐसे ही हो जा रहे हैं, uncoordinated. No, there is a scheme behind it, there is a mastermind behind it, and there is an intent behind it, and there is a logistics behind it, there is an operational sequence behind it, जिसमें ये फैसिलिटेशन है वो अफगान तालिबान रजीम प्रोवाइड कर रहा है, मैन पावर वो प्रोवाइड कर रहा है।
ପାକିସ୍ତାନର ଚାରୋଟି ପ୍ରମୁଖ ପ୍ରଦେଶ ବେଲୁଚିସ୍ତାନ, ଖାଇବର ପାଖ୍ତୁନଖ୍ୱା ଏବଂ ସିନ୍ଧ, ପଞ୍ଜାବ ବର୍ତ୍ତମାନ ବିଭିନ୍ନ କାରଣରୁ ଅଶାନ୍ତ ହୋଇପଡ଼ିଛି। ଏ ଚାରୋଟି ପ୍ରଦେଶ ସର୍ବାଧିକ ଅଶାନ୍ତ ଅଞ୍ଚଳ ବେଲୁଚିସ୍ତାନରେ ଦୀର୍ଘ ଦିନ ହେବ ସ୍ୱାଧୀନତା ଏବଂ ସ୍ୱାୟତ୍ତ ଶାସନ ପାଇଁ ବିଦ୍ରୋହ ଚାଲିଆସିଛି, ଯାହା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ବେଲୁଚିସ୍ତାନ ପ୍ରାକୃତିକ ସମ୍ପଦରେ ଭରପୁର ହୋଇଥିଲେ ମଧ୍ୟ ଏଠାରେ ବିକାଶ ଶୂନ। ପାକିସ୍ତାନ ସରକାର ସେମାନଙ୍କ ସମ୍ପଦର ଶୋଷଣ କରୁଥିବା ଏବଂ ଗ୍ୱାଦର ପୋର୍ଟ ପ୍ରକଳ୍ପ ମାଧ୍ୟମରେ ଚୀନକୁ ସବୁ ଦେଇଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବେଲୁଚିସ୍ତାନ ଲିବରେସନ୍ ଆର୍ମି ବିଏଲ୍ଏ ଏବଂ ବେଲୁଚିସ୍ତାନ ଲିବରେସନ୍ ଫ୍ରଣ୍ଟ ବିଏଲ୍ଏଫ୍ ଭଳି ସଂଗଠନଗୁଡ଼ିକ ପାକିସ୍ତାନୀ ସେନା ଉପରେ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ ଓ ଗରିଲା ଯୁଦ୍ଧ କରୁଛନ୍ତି। ଏହାଛଡ଼ା ସେନା ଦ୍ୱାରା ସ୍ଥାନୀୟ ବେଲୁଚ ଲୋକଙ୍କୁ ଅପହରଣ ଓ ହତ୍ୟା କରାଯାଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସାରା ପ୍ରଦେଶରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଆଫଗାନିସ୍ତାନ ସୀମାକୁ ଲାଗି ରହିଛି ଖାଇବର ପାଖ୍ତୁନଖ୍ୱା। ଏହି ଉତ୍ତର ପଶ୍ଚିମ ପ୍ରଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଅଶାନ୍ତି ଲାଗି ରହିଛି। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରଠାରୁ ପାକିସ୍ତାନୀ ତାଲିବାନ ବା ତେହରିକ-ଏ-ତାଲିବାନ ପାକିସ୍ତାନ ଟିଟିପି ଏହି ଅଞ୍ଚଳରେ ପୁଣି ସକ୍ରିୟ ହୋଇଉଠିଛି। ଟିଟିପି ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ସେନା ଶିବିର, ପୋଲିସ ଚେକପୋଷ୍ଟ ଏବଂ ସାଧାରଣ ବଜାରକୁ ଟାର୍ଗେଟ କରି ପ୍ରତିଦିନ ଆତ୍ମଘାତୀ ବୋମା ବିସ୍ଫୋରଣ କରୁଛନ୍ତି। ପାକିସ୍ତାନର ଦକ୍ଷିଣରେ ରହିଛି ସିନ୍ଧ ପ୍ରଦେଶ। ଏଠାରେ ସାମାଜିକ ଓ ଜାତିଗତ ବିଦ୍ରୋହ ଦେଖାଦେଇଛି। ସିନ୍ଧୁ ଦେଶ ନାଁରେ ପୃଥକ ରାଷ୍ଟ୍ର ଗଠନ ପାଇଁ ସିନ୍ଧି ଜାତୀୟତାବାଦୀ ଗୋଷ୍ଠୀଗୁଡ଼ିକ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ଏଠି ମୁଣ୍ଡବିନ୍ଧାର କାରଣ ପାଲଟିଛି ସିନ୍ଧୁ ରିଭଲ୍ୟୁସନାରୀ ଆର୍ମି। ପଞ୍ଜାବ ହେଉଛି ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ଓ ଜନବହୁଳ ପ୍ରଦେଶ, କିନ୍ତୁ ଏଠାରେ ମଧ୍ୟ ଅସ୍ଥିରତା ଦେଖାଦେଇଛି। ପାକିସ୍ତାନ ସେନା ଏବଂ ପ୍ରଶାସନରେ ପଞ୍ଜାବୀମାନଙ୍କର ପ୍ରାଧାନ୍ୟ ରହିଛି। ଏହି କାରଣରୁ ବେଲୁଚିସ୍ତାନ ଏବଂ ସିନ୍ଧର ବିଦ୍ରୋହୀମାନେ ପଞ୍ଜାବୀ ଶ୍ରମିକ ଏବଂ ଅଧିକାରୀମାନଙ୍କୁ ଶତ୍ରୁ ଭାବେ ଦେଖୁଛନ୍ତି ଏବଂ ସେମାନଙ୍କୁ ହତ୍ୟା ବି କରୁଛନ୍ତି। ସେହବାଜ ସରକାର ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ଲଢ଼େଇ ଯୋଗୁଁ ଏହି ପ୍ରଦେଶରେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପାକିସ୍ତାନର ଚାରୋଟି ପ୍ରମୁଖ ପ୍ରଦେଶ ବେଲୁଚିସ୍ତାନ, ଖାଇବର ପାଖ୍ତୁନଖ୍ୱା, ସିନ୍ଧ ଓ ପଞ୍ଜାବ ବର୍ତ୍ତମାନ ଇଏ ସ୍ଥାନରେ ଅଶାନ୍ତ ହୋଇପଡ଼ିଛି। ଏ ଚାରି ପ୍ରଦେଶ ବର୍ତ୍ତମାନ ସର୍ବାଧିକ ଅଞ୍ଚଳ ଅଶାନ୍ତ ଅଞ୍ଚଳଗୁଡ଼ିକରେ ରହିଛି, ଯାହା କୁହାଯାଉଛି ଯେ ବେଲୁଚିସ୍ତାନର ଦୀର୍ଘ ଦିନ ହେବ ସ୍ୱାଧୀନତା ଏବଂ ସ୍ୱାୟତ୍ତ ଶାସନ ପାଇଁ ବିଦ୍ରୋହ ଚାଲିଆସିଛି, ଯାହା ଏବେ ଚରମ ସୀମାରେ ପହଞ୍ଚି ସାରିଛି। ବେଲୁଚିସ୍ତାନ ପ୍ରାକୃତିକ ସମ୍ପଦରେ ଭରପୁର, ଏଠାରେ ମଧ୍ୟ ବିକାଶ ଶୂନ। ପାକିସ୍ତାନ ସରକାର ସେମାନଙ୍କ ସମ୍ପଦର ଶୋଷଣ କରୁଥିବା ଏବଂ ଗ୍ୱାଦର ପୋର୍ଟ ପ୍ରକଳ୍ପ ମାଧ୍ୟମରେ ଚୀନକୁ ସବୁ ଦେଇ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ବେଲୁଚିସ୍ତାନ ଲିବରେସନ୍ ଆର୍ମି ବିଏଲ୍ଏ ଏବଂ ବେଲୁଚିସ୍ତାନ ଲିବରେସନ୍ ଫ୍ରଣ୍ଟ ବିଏଲ୍ଏଫ୍ ଭଳି ସଂଗଠନଗୁଡ଼ିକ ପାକିସ୍ତାନୀ ସେନା ଉପରେ ବଡ଼ ଧରଣର ହମଲା କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ୪ ଦିନରେ ୩୮ ସୁରକ୍ଷା କର୍ମୀଙ୍କ ହତ୍ୟା, ଇଏ ପାକିସ୍ତାନ ଗୁଇନ୍ଦାର ଗୋଟେ ବଡ଼ ବିଫଳତା ବୋଲି କହିପାରିବା?
ଦେଖନ୍ତୁ, ପାକିସ୍ତାନ ଯେମିତି ଐତିହାସିକ ଭୁଲ ଏବଂ ଅନ୍ୟାୟ କରିଆସିଛି, ବାଲୁଚିସ୍ତାନ ଉପରେ ହଉ କିମ୍ବା ବର୍ତ୍ତମାନ ଚାଲିଥିବା ପିଓକେରେ ବି ସଂଘର୍ଷ ହଉ, ତାର ଜବାବ, କାରଣ ଯୋଉ ସଂଗଠନ ହଉ, ଆପଣ ବାଲୁଚିସ୍ତାନ ହଉ କିମ୍ବା ଆପଣଙ୍କର ପିଓକେ ହୁଅନ୍ତୁ, ସେମାନେ ସେଇଟା ନାଗରିକମାନେ ଯୋଉ ପ୍ରକାର ସଂଘର୍ଷ କରି ଆସିଛନ୍ତି, ସେମାନଙ୍କୁ ଯୋଉ ସାମାଜିକ ନ୍ୟାୟର ଅଭାବ ରହିଛି ବା ମିଳିପାରୁନାହିଁ, ତାଙ୍କର ଯୋଉ ପ୍ରକାର ମାନବ ଅଧିକାର ଉଲ୍ଲଂଘନ ଅଛି, ତାଙ୍କୁ ଯୋଉ ପ୍ରକାର ଦଳିତ ଶୋଷିତ କରିକି ରଖାଯାଇଛି, ବଞ୍ଚିତ କରି ରଖାଯାଏ, ତାର ଜବାବରେ ଏଇସବୁ ଜିନିଷ ହଉଛି। ତାପରେ ଯେତେବେଳେ ଆପଣଙ୍କର ଇଣ୍ଟରନାଲ ମ୍ୟାଟରରେ ଆପଣଙ୍କର ଆର୍ମିର ଇନଭଲଭମେଣ୍ଟ ହୁଏ, ଯୋଉଟାକି ଜେନେରାଲି ହୁଏ ନାହିଁ କୋଉଠି, ଆପଣଙ୍କର ପୋଲିସ ଅଛି, ହୋମଲ୍ୟାଣ୍ଡ ସିକ୍ୟୁରିଟି ଅଛି, ସେମାନେ ସେ ମ୍ୟାଟରକୁ ଡିଲ୍ କରିବା କଥା। କିନ୍ତୁ ଯୋଉ ଭାବେ ଆଇଏସ୍ଆଇ ମାନେ ଆଇଏସ୍ଆଇ ଏବଂ ପାକିସ୍ତାନ ମିଲିଟାରୀ ଇନଭଲଭ ହେଇ ଗୋଟେ ପ୍ରକାର ଗୋଟେ କ୍ରିମିନାଲ ହତ୍ୟାର ଗୋଟେ ପ୍ରକାର ଷଡଯନ୍ତ୍ର ଚଲାନ୍ତି ଏବଂ କରନ୍ତି ସେଇଠି, ତାର ଜବାବରେ ନିଶ୍ଚୟ ଯୋଉ ବାଲୋଚ ଲିବରେସନ ଆର୍ମି ଅଛି ଏବଂ ଯୋଉ ପାକିସ୍ତାନ ତାଲିବାନ ତେହରିକ ଅଛନ୍ତି, ସେମାନେ ଯୋଉ ପ୍ରକାର ଆଟାକ୍ କରୁଛନ୍ତି, ତା ଜବାବରେ ଏମାନଙ୍କର ଯୋଉ ଗୋଇନ୍ଦା ସଂସ୍ଥାର ଫେଲିୟର ଆପଣ କହିପାରନ୍ତି, କିନ୍ତୁ ବହୁ ପରିମାଣରେ ସେମାନଙ୍କର ସୈନ୍ୟ ଏବଂ ଇଣ୍ଟେଲିଜେନ୍ସ ଅଫିସର ମରୁଛନ୍ତି, ବର୍ତ୍ତମାନ ହତ୍ୟା କରାଯାଉଛି ତାଙ୍କୁ ଏବଂ ଏହା ତାର ପ୍ରତିଶୋଧରେ କରାଯାଉଛି, ଯୋଉଥିରେ ବହୁ ହଜାର ବାଲୋଚ ଲୋକଙ୍କୁ ମରାଯାଇଛି, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ଏବେ ବି ବାଲୁଚିସ୍ତାନର ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ସେମାନଙ୍କୁ ଜେଲ ଭିତରେ ରଖାଯାଇଛି, ସେମାନଙ୍କୁ ମୁକ୍ତ କରାଯାଉନି, ସେମାନଙ୍କୁ ଅମାନବିକ ନିର୍ଯାତନା ଦିଆଯାଉଛି। ତାର ଜବାବରେ ଏଇସବୁ ଜିନିଷ ହଉଛି। ତେଣୁକରି ମତେ ଲାଗୁଛି ଏଇଟା କେବଳ ପାକିସ୍ତାନ ଇଣ୍ଟେଲିଜେନ୍ସ ଫେଲିୟର ନୁହେଁ, ପାକିସ୍ତାନ ଷ୍ଟେଟର ଫେଲିୟର। ଗୋଟେ ପାକିସ୍ତାନ ଷ୍ଟେଟ ଲୋକଙ୍କୁ ଯେମିତି ରଖିବା କଥା, ତାଙ୍କର ସୁରକ୍ଷା ଯେମିତି କରିବା କଥା, ସେମାନଙ୍କୁ ଜନମଙ୍ଗଳ କାର୍ଯ୍ୟକାରୀ ଯୋଜନା ଗୁଡାକ ଯେମିତି ପ୍ରୋଭାଇଡ କରିବା କଥା, ସେମାନେ କରିପାରୁନାହାନ୍ତି। ଯାହାଫଳରେ ଏଇସବୁ ଜିନିଷକୁ ସେମାନେ ଆମନ୍ତ୍ରିତ କରିଛନ୍ତି। ମୁଁ କହିବିନି ଏଠି ବାଲୁଚିସ୍ତାନ ଲୋକ ଏହା କରୁଛନ୍ତି ବୋଲି, ପାକିସ୍ତାନ ଲୋକ ଏହା ଚାହୁଁଛନ୍ତି। ପାକିସ୍ତାନର ଗଭର୍ଣ୍ଣମେଣ୍ଟ ଏବଂ ସରକାର ଏହା ଚାହୁଁଛି ଯେ ବାଲୁଚିସ୍ତାନର ଲୋକମାନେ ଏମିତି କରନ୍ତୁ ବୋଲି।
ନିହାତି ଏହାର ସମାଧାନ କେମିତି ହେବ, ଆଲୋଚନା ମଧ୍ୟ ଆମେ ଆଗକୁ ନେବା, କିନ୍ତୁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲିପିକା ମୋ ସହିତ ଯୋଡ଼ି ରହିଛନ୍ତି। ଲିପିକା, ପାକିସ୍ତାନ ବିଶେଷ କରି ଚାରୋଟି ପ୍ରମୁଖ ପ୍ରଦେଶ ରହିଛି ଯେଉଁଠାରେ କି ବର୍ତ୍ତମାନ ପୁରା ଅଶାନ୍ତ ହୋଇପଡ଼ିଛି ଏ ପ୍ରଦେଶ। ବାସ୍ତବରେ କାହିଁକି ଆଉ କିଭଳି ଅସ୍ଥିରତା ଦେଖାଦେଇଛି ଏଠାରେ?
ବିଲକୁଲ, ଦେଖନ୍ତୁ, ଆମେ କିଛି ମ୍ୟାପ୍ ରଖିଛୁ, ମଝିରେ ପାକିସ୍ତାନ ଅଛି। ପାକିସ୍ତାନରେ ଚାରିଟି ରାଜ୍ୟ ଅଛି। କ'ଣ ଅଛି ନା ଖାଇବର ପଖ୍ତୁନଖା, ବେଲୁଚିସ୍ତାନ, ପଞ୍ଜାବ ଏବଂ ସିନ୍ଧ। ପ୍ରଥମେ ଯଦି ଖୈବର ପଖ୍ତୁନଖାକୁ ଆମେ ଦେଖିବା, ଖୈବର ପଖ୍ତୁନଖା ପାକିସ୍ତାନ ସୀମାକୁ ଲାଗିଛି, ଅର୍ଥାତ୍ ଏଠି କିଏ ଅଛି ନା ଆଫଗାନିସ୍ତାନ ଅଛି। ଆଫଗାନିସ୍ତାନରେ କାହାର ସରକାର ଚାଲୁଛି? ତାଲିବାନ ସରକାର ଚାଲୁଛି। ତେହରିକ-ଏ-ତାଲିବାନ ପାକିସ୍ତାନ କ'ଣ? ଟିଟିପି। ଇଏ ଗୋଟେ ଆତଙ୍କବାଦୀ ଗୋଷ୍ଠୀ, ପାକିସ୍ତାନର ଏକ ଆତଙ୍କବାଦ ଗୋଷ୍ଠୀ, ତାର ନାଁ ହେଉଛି ଟିଟିପି, ଅର୍ଥାତ୍ ତେହରିକ-ଏ-ତାଲିବାନ ପାକିସ୍ତାନ। ଇଏ ଏବେ କହୁଛି ଯେ ଆମକୁ ପାକିସ୍ତାନଠୁ ଅଲଗା କର ଏବଂ ଖାଇବର ପଖ୍ତୁନଖାକୁ ଏକ ଇଣ୍ଡିପେଣ୍ଡେଣ୍ଟ କର, ସ୍ୱାଧୀନ କର ବୋଲି ଯାହା ଇଏ ଦାବି କରୁଛି ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ବେଲୁଚିସ୍ତାନ କଥା ଯଦି କହିବା, ବେଲୁଚିସ୍ତାନରେ ବିଏଲ୍ଏ ଏବଂ ବିଏଲ୍ଓ, ଅର୍ଥାତ୍ ବେଲୁଚିସ୍ତାନ ଲିବରେସନ୍ ଆର୍ମି ଓ ବେଲୁଚିସ୍ତାନ ଲିବରେସନ୍ ଫ୍ରଣ୍ଟ, ଇଏ ଦୁଇଟି ଗୋଷ୍ଠୀ, ଅର୍ଥାତ୍ ପାକିସ୍ତାନର ଇଏ ଯେଉଁ ଦୁଇଟି ଆତଙ୍କବାଦୀ ଗୋଷ୍ଠୀ କହୁଛି ବର୍ତ୍ତମାନ ସମୟରେ ବେଲୁଚିସ୍ତାନକୁ ପାକିସ୍ତାନଠୁ ଅଲଗା କର ଏବଂ ବେଲୁଚିସ୍ତାନକୁ ଇଣ୍ଡିପେଣ୍ଡେଣ୍ଟ କର ବୋଲି ଯାହା ଇଏ ପାକିସ୍ତାନର ଆଉ ଏକ ଆତଙ୍କବାଦୀ ଗୋଷ୍ଠୀ ଯାହା ଦାବି କରୁଛନ୍ତି। ଅନ୍ୟପଟେ ପଞ୍ଜାବ କଥା ଯଦି କହିବା, ପଞ୍ଜାବ ପାକିସ୍ତାନର ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଅଛନ୍ତି ସେହବାଜ ଶରୀଫ। ପଞ୍ଜାବ ଏବେ କ'ଣ ଦାବି କରୁଛି ନା ପଞ୍ଜାବ କହୁଛି ଆମକୁ ପାକିସ୍ତାନଠୁ ଅଲଗା କର, କାହିଁକି ନା ଆମେ ପାକିସ୍ତାନ ସହିତ ରହିବାକୁ ଚାହୁଁନାହୁଁ। ପଞ୍ଜାବ ଯେତେବେଳେ ଦେଶ ବିଭାଜନ ହେଇଥିଲା, ପଞ୍ଜାବ ଏବଂ ଭାରତର ଯେତେବେଳେ ବିଭାଜନ ସୃଷ୍ଟି ହୋଇଥିଲା, ଏବେ ବର୍ତ୍ତମାନ ସମୟରେ ପଞ୍ଜାବ କହୁଛି ଯେ ସରକାର ବିରୋଧରେ ଅସନ୍ତୋଷ, ଭାରତ ସହ ମିଶିବାକୁ ଦାବି। ପଞ୍ଜାବ ଏବେ ଦାବି କରୁଛି ଆମକୁ ଭାରତ ସହ ମିଶାଅ, ପାକିସ୍ତାନଠୁ ଅଲଗା କର, କାହିଁକିନା ଆପଣ ଜାଣିଛନ୍ତି ପାକିସ୍ତାନରେ ସେହବାଜ ଶରୀଫଙ୍କର ଇଏ ସରକାର ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନରେ କେତେ ବଡ଼ ମାନେ ଉତ୍ଥାନ ପତନ ଘଟୁଛି। ପାକିସ୍ତାନ ଯେତେବେଳେ ଆମେ ଦେଖିଲେ ପହଲଗାମରେ ଯେଉଁ ଘଟଣା ଘଟିଲା, ତାପରେ ଭାରତ ପାକିସ୍ତାନ ଉପରେ କଡ଼ା ଜବାବ ଦେଲା, ଅପରେସନ ସିନ୍ଦୁର ଆରମ୍ଭ ହେଲା ଏବଂ କିଭଳି ଭାବରେ ଭାରତ ପାକିସ୍ତାନ ଉପରେ କଡ଼ା ଜବାବ ଦେଲା ଏବଂ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଅପରେସନ ସିନ୍ଦୁର ଏବେ ବି କଣ୍ଟିନ୍ୟୁ ହେବ ଯଦି ପାକିସ୍ତାନ ଏମିତି ଆଉ କିଛି ସେମିତି କିଛି ଭୟଙ୍କର ଘଟଣା ଘଟାଏ। ଅପରେସନ୍ ସିନ୍ଦୁର ସରିନି, ଅପରେସନ୍ ସିନ୍ଦୁର ସ୍ଥଗିତ ଅଛି, ଜାରି ରହିଛି। ଯଦି ପାକିସ୍ତାନ ଆଉ କିଛି ଭୟଙ୍କର ଘଟଣା ଘଟାଏ, ପୁଣି ତା ଉପରେ ଆଟାକ୍ କରାଯିବ। ତେବେ ଇଏ ସମସ୍ତେ ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି। ପଞ୍ଜାବ ବି ଠିକ୍ ଭାବରେ ସେମିତି ବିରୋଧ କରୁଛି। ପଞ୍ଜାବ କହୁଛି ଆମକୁ ପାକିସ୍ତାନଠୁ ଅଲଗା କର ଆଉ ଆମେ ଏବେ ଭାରତ ସହିତ ମିଶିବୁ ବୋଲି ପଞ୍ଜାବ ଦାବି କରୁଛି। ଶେଷ ଯଦି ଦେଖିବା ସିନ୍ଧ, ଇଏ ଗୋଟେ ରାଜ୍ୟ। ସିନ୍ଧ କ'ଣ କହୁଛି? ସିନ୍ଧର ଇଏ ହେଉଛି ଗୋଟେ ବିଦ୍ରୋହୀ ସଂଗଠନ, ସିନ୍ଧୁ ଦେଶ ରିଭଲ୍ୟୁସନାରୀ ଆର୍ମି, ପୃଥକ ଦେଶ ଗଠନ ଦାବି। ଅର୍ଥାତ୍ ସିନ୍ଧ ମଧ୍ୟ କହୁଛି, ସିନ୍ଧ ରାଜ୍ୟ ବି କହୁଛି ଆମକୁ ପାକିସ୍ତାନ ଠାରୁ ଅଲଗା କର ଏବଂ ଆମକୁ ଗୋଟେ ପୃଥକ ଦେଶ କରା। ଇଏ ସବୁ ସେମାନଙ୍କର ଦାବି ରହୁଛି। ତେବେ ଇଏ ଡିଟେଲ୍ସ ଥିଲା ଯେ ବର୍ତ୍ତମାନ ସମୟରେ ପାକିସ୍ତାନର ଯେଉଁ ସବୁ ଷ୍ଟେଟ୍ ରହିଛି, ଖୈବର ପଖ୍ତୁନଖା କୁହନ୍ତୁ, ବେଲୁଚିସ୍ତାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, ସିନ୍ଧ, ଏମାନେ ଚାହୁଁଛନ୍ତି ଆମେ ପାକିସ୍ତାନଠୁ ଦୂରେଇବୁ, ପାକିସ୍ତାନଠୁ ଅଲଗା ହେବୁ ଆଉ ଆମେ ଇଣ୍ଡିପେଣ୍ଡେଣ୍ଟ ହେବୁ।
ନିହାତି ଇଏ ହେଉଛି ସେମାନଙ୍କର ଦାବି, କିନ୍ତୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତାପରେ ହେବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲିପିକା ମୋ ସହିତ ଯୋଡ଼ି।